ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଗୃହରେ ବିବୃତି ରଖିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାରାଷ୍ଟ୍ର ସମେତ ଅଲଗା କିଛି ରାଜ୍ୟରେ କୋଭିଡର ପ୍ରଭାବ ଦେଖବାର୍କେ ମିଲୁଛେ। ତେବେ କୋଭିଡ୍ ଗାଇଡଲାଇନ୍ ମାନବାର୍କେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ମାସ୍କ ପିନ୍ଧବାର, ସାମାଜିକ ଦୂରତା ମାନବାର୍କେ ଆହ୍ୱାନ ଦେଇଛନ୍ ମୁଖ୍ୟମନ୍ତ୍ରୀ। ମହାମାରୀ କୋଭିଡ ସବୁ ଗାଁ ଆର୍ ସବୁ ଲୋକମାନଙ୍କୁ ପ୍ରଭାବିତ କରୁଛେ। ଆମେ ଦୃଢ଼ତାର ସହ ମୁକାବିଲା କରୁଛୁ। ପହେଲା ରାଏଜ ଭାବେ ବିପର୍ଯ୍ୟୟ ଘୋଷଣା ହୋଇଥିଲା। ଲକଡାଉନ ଘୋଷଣା କରିଥିଲୁ। କୋଭିଡରେ ସରପଞ୍ଚ, ଆଶାକର୍ମୀ ଆର୍ ଅଲଗା ସବୁ କୋଭିଡ ଯୋଦ୍ଧାମାନେ ଭଲ୍ କାମ କରିଛନ୍। କୋଭିଡ ମୁକାବିଲା ଲାଗି ପ୍ରଶଂସିତ ହୋଇଛେ ଓଡ଼ିଶା। କୋଭିଡ ସତ୍ତ୍ୱେ ଭିଲ୍ ଗଲା ବଛର ତୁଳନାରେ ରାଜ୍ୟ ସଂଗ୍ରହ 7.3% ବଢ଼ିଛେ। ପୁରୀ, ଏକାମ୍ରକ୍ଷେତ୍ର, ସମଲେଶ୍ୱରୀ, ହରିଶଙ୍କର, ନୃସିଂହନାଥ, କୋଣାର୍କ ଆର୍ ତାରାତାରିଣୀର ବିକାଶ ଲାଗି କାମ ହେଇଛେ। ଐତିହ୍ୟ ସୁରକ୍ଷା ଆର୍ ବିକାଶ ଲାଗି ସଭେ ମିଳିମିଶି କାମ କରବାର ଆବଶ୍ୟକତା ରହିଛେ। ପୁରୀରେ ଆନ୍ତର୍ଜାତିକ ବିମାନବନ୍ଦର କରବାର ଲାଗି ପ୍ରସ୍ତାବ ରହିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ବାଚସ୍ପତି ବିଧାନସଭାକେ ସୋମବାର ଦିନ 10:30 ତକ୍ ମୁଲତବୀ ରଖିଛନ୍।